କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ପ୍ରତ୍ୟାହାର ଏବଂ କୃଷି ଓ କୃଷକଙ୍କ ସମର୍ଥନରେ ପିପିଲି ଟୋଲ୍ ପ୍ଲାଜାରେ ବିକ୍ଷୋଭ। କୃଷକ ସଂଗଠନ, ବାମ ଦଳ ଏବଂ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଟୋଲ୍ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଏପରିକି ଟୋଲ୍ ପ୍ଲାଜାକୁ ଅଚଳ କରିଦେଇଥିଲେ। ଦାବି ପୂରଣ ନ ହେଲେ ଆସନ୍ତା 14 ତାରିଖରେ ରାଜ୍ୟର ସମସ୍ତ ଏଡିଏମ୍ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି।
ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନ। ପିପିଲି ଟୋଲଗେଟ୍ ଆଗରେ ଏକାଠି ହୋଇଥିଲେ ବିଭିନ୍ନ ସଂଗଠନ। ପ୍ରଥମେ ପିପିଲି ବାଇପାସରୁ ଟୋଲଗେଟ୍ ଯାଏଁ ଶୋଭାଯାତ୍ରା କରିବା ପରେ ଧାରଣାରେ ବସିଥିଲେ। ବିକ୍ଷୋଭ ପ୍ରଦର୍ଶନର ଉଦ୍ଦେଶ୍ୟ ଥିଲା କେହି କେନ୍ଦ୍ର ସରକାରଙ୍କୁ ଟୋଲ୍ ପ୍ଲାଜାରେ ଟିକସ ଦେବେ ନାହିଁ। ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଲୋକଙ୍କୁ ବି ଟିକସ ନ ଦେବାକୁ ବୁଝାଇଥିଲେ ଆନ୍ଦୋଳନକାରୀ। ଏପରିକି କିଛି କର୍ମୀ ଟୋଲ୍ ପ୍ଲାଜା ଅଫିସକୁ ଯାଇ ସର୍ଭର ଓ ସିସିଟିଭି ବନ୍ଦ କରିଦେଇଥିଲେ। ଦୀର୍ଘ ସମୟ ଧରି ବିକ୍ଷୋଭ ଚାଲିଥିଲେ ବି ଏହା ଶାନ୍ତିପୂର୍ଣ୍ଣ ଥିଲା। କିଛି ଲୋକ ବିକ୍ଷୋଭକୁ ସମର୍ଥନ କରିବା ସହ କୃଷି ଓ କୃଷକଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ନୂତନ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ବିଭିନ୍ନ ଉପାୟରେ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଘଟଣ ଆଶଙ୍କାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମହିଳା ସଂଗଠନ, ବସ୍ତି ସଂଗଠନ, ଏଭଳି ଅନେକ ସଂଗଠନ ଆଜି ଏକାଠି ହେଇ ଟୋଲ କଲେକ୍ସନ ପିପିଲି ଠାରେ ବନ୍ଦ କରିଛନ୍ତି। ଏ ଆନ୍ଦୋଳନ ଓଡ଼ିଶାର ଆଜି କେବଳ ପିପିଲି ଠାରେ ହେଉନାହିଁ, କେଶପୁର ଠାରେ ଆନ୍ଦୋଳନ ଚାଲିଛି, ଟୋଲ ଗେଟ୍ ବନ୍ଦ ହେଇଛି, କଲେକ୍ସନ ବନ୍ଦ ହେଇଛି, ମଙ୍ଗୁଳି ଠାରେ ଚାଲିଛି, ବାଲେଶ୍ୱର ଠାରେ ଚାଲି, ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ ଚାଲିଛି ଏବଂ ଦିଲ୍ଲୀରେ 17 ବର୍ଷ 17 ଦିନ ଧରି ଆନ୍ଦୋଳନ ଚାଲିଛି।
ମୁଁ ଯାଉଛି ପୁରୀ, କିନ୍ତୁ ଏଇ ଏଜିଟେସନକୁ ଦେଖିକି ଭଲ ଲାଗୁଛି କି କୃଷକମାନଙ୍କ ପାଇଁ ଚିନ୍ତା କରିବାର ଦରକାର, ବୁଝିଲେ। ଆଉ ଆମେ କୃଷକମାନେ ତ ସବୁ ତଳେ ରହୁଛନ୍ତି, ତାର କଥା କେହି ବୁଝୁନାହାନ୍ତି। ଏଇଟା ଯିବା କଥା, କଥାଟା ଉପରେ ଯିବା କଥା, ଆଉ ତାଙ୍କୁ କିଛି ନା କିଛି ତାକୁ ସହଯୋଗ କରିବା କଥା।
100 ଖଣ୍ଡେ ଲୋକ ଧାରଣାକାରୀ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି। ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ଲାଗି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଲାଗି ଆମର ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ଅଛି। ଲୋକାଲ ଆଇଆଇସି ଅଛନ୍ତି, ମୁଁ ଅଛି ଏବଂ ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି।
କଟକ ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲ୍ ପ୍ଲାଜାରେ ବି ବିକ୍ଷୋଭ। ମଙ୍ଗୁଳି ଟାଙ୍ଗୀ ଟୋଲ୍ ଗେଟ୍ରେ ଅବରୋଧ କରିଥିଲେ ଶତାଧିକ କର୍ମୀ। 2 ଘଣ୍ଟା ଧରି ଅଚଳ ହୋଇଯାଇଥିଲା ଟୋଲ୍ ପ୍ଲାଜା। ଆଗକୁ ସରକାର ଏ ଦିଗରେ ଦୃଷ୍ଟି ନଦେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଚାଷୀ କେମିତି ନିଜେ ଭାବରେ ସ୍ୱାବଲମ୍ବୀ କେମିତି ଠିଆ ହେବ, ତା ପାଇଁ ସଂଘର୍ଷ। ଯଦି ସରକାର ପ୍ରତ୍ୟାଖ୍ୟାନ କରିବେ, ଆଗାମୀ ଦିନରେ ମଧ୍ୟ ଓଡ଼ିଶାରୁ ହଜାର ହଜାର ଯୁବ ଛାତ୍ର ଚାଷୀ ସମାଜ ଠିଆ ହେବେ।
ଚାଷୀ ପୁରା ସ୍ଥିର ମନ ହେଇ ଆସିଛି, 6 6 ମାସ ପାଇଁ ତାର ଚାଉଳ ଧାନ ନେଇକି ଆସିଛି। ଚାଷୀ ପାଖରେ ସମୟ ନାହିଁ, ଏମାନଙ୍କ ପାଖରେ ବହୁତ ସମୟ। ଏସି ରୁମ୍ରେ ବସି ସରୁ କଲମ ନେଇ ଯେଉଁମାନେ ସବୁ ତାଙ୍କରି ଦଲାଲ, ତାଙ୍କରି ମାଧ୍ୟମରେ ନୂଆ ବିଲ୍ କରି ଭ୍ରମିତ କରୁଛନ୍ତି। ଆଉ ଭ୍ରମିତ ନ କରନ୍ତୁ। ଟ୍ରେଲର ବର୍ତ୍ତମାନ ଦେଖାହେଲା, ଟୋଲ୍ ଗେଟ୍ ସବୁ ଫ୍ରି ହେଲା। ଚାଷୀ ଚଷା ଯେଉଁଦିନ 5 ଜଣ ଧରି ଉଠିବ, ଏଇଭଳିଆ ଅବସ୍ଥା ଆସିବ। ଇଏ ଖାଲି ଆମକୁ ଅନ୍ୟମାନଙ୍କୁ ଭ୍ରମିତ ନ କରନ୍ତୁ ଯେ ଇଏ ହେଉଛି ପଞ୍ଜାବର, ଇଏ ହରିୟାଣାର, ଇଏ ହେଉଛି ସମଗ୍ର ଭାରତ ବର୍ଷର।
ସେହିପରି ଯାଜପୁର ଜିଲ୍ଲାର ପାଣିକୋଇଲି ଏବଂ ବାଲିଚନ୍ଦ୍ରପୁରଠାରେ ଥିବା ଟୋଲଗେଟ୍ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହି ଟୋଲଗେଟ୍ରେ ସମସ୍ତ ଗାଡ଼ିକୁ ବିନା ଦେୟରେ ଚାଷୀମାନେ ଛାଡ଼ି ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟୋଲଗେଟ୍ମାନଙ୍କରେ ବ୍ୟାପକ ପୋଲିସ ମୁତୟନ ଥିଲେ। ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହି, ଜଗତପୁରରୁ ସୀତାଂଶୁ ମାହାଳି ଓ ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।